ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ 30 ତାରିଖ ମଙ୍ଗଳବାର ଅପରାହ୍ନ 5ଟାରେ ସୁକରପଡା ଶନି ଠାକୁର ପ୍ରାଙ୍ଗଣରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତ ବୈଠକ ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଯୋଗଦେଇ ମିଶ୍ରଣ ପର୍ବ କିଭଳି ସୁଚାରୁ ରୂପରେ ସମ୍ପାଦିତ ହୋଇପାରିବ ତାହା ଆଲୋଚନା କରିଥିଲେ। ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁ ଉପସ୍ଥିତ ରହି ମିଶ୍ରଣ ପର୍ବରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ନିଶ୍ଚିନ୍ତକୋଇଲି ବ୍ଲକ ସଂଖ୍ୟାଲଘୁ ସେଲ୍ର ସଭାପତି ଅବଦୁଲ ୱାହିଦ ଖାଁ, ଇମତେହାଜ ଅହମଦ, ଉତ୍ତମ ବେହେରା, ରଘୁନାଥ ଦାସ, ଜାକିର ଖାଁ, ରତ୍ନାକର ସେଠୀ, ମାନିରୁଦିନ ଖାଁ, ମୁମତାଜ ଖାଁ, ମୌଲା ବକ୍ସ, ଖାଲିଲୁଦିନ ଖାଁ, ବରକତ ଖାଁ, ମୁସରକ ବେଗ, ରାଜୁ ଖାଁ, ମାଇମୁଦ ଖାଁ, ଆଲ୍ଲାଉଦ୍ଦିନ ଖାଁ, କମା ଖାଁ, ବ୍ରଜ ସାହୁ, ସତ୍ୟଜିତ ସାହୁ, ସମୀର ସାହୁଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।